ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନୀସ୍ କିଚେନରେ ସବୁ ଦର୍ଶକଙ୍କୁ ମୋର ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ଆମେ ବନେଇବା। ଦେଖନ୍ତୁ, ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଗଞ୍ଜାମ ଜିଲ୍ଲାର ସବୁ ଛୋଟ ଛୋଟ ଗାଁ ମାନଙ୍କରେ ମଧ୍ୟ ଏମିତି ଚଣା ତରକାରୀ ପ୍ରସ୍ତୁତ ହେଉଛି। ଆଉ ଦେଖିନେବା ଆମେ ଚଣା ତରକାରୀର ରେସିପି। ଚଣା ତରକାରୀ କୁହନ୍ତୁ ବା ଘୁଗୁନି କୁହନ୍ତୁ, ତାହା ପୁରୀ ସାଙ୍ଗରେ ଖାଇବେ କିମ୍ବା ବରା ସାଙ୍ଗରେ ମଧ୍ୟ ଖାଇପାରିବେ। ଦେଖନ୍ତୁ, ଖାଇବେ। ଚାଲନ୍ତୁ ଆମେ ଏହି ତରକାରୀର ସ୍ୱାଦ ଜାଣିବା ଆଉ କେମିତି ବନେଇବା, ତାର ବହୁତ ବଢ଼ିଆ ଟେଷ୍ଟି ଲାଗିବ। ସେଇ ପ୍ରକାର ଆମେ ଦେଖିନେବା ଭିଡ଼ିଓରେ। ଆମେ 250 ଗ୍ରାମ ନେବା ହ୍ୱାଇଟ୍ ମଟର ଚଣା। ଆମେ ଭିଜେଇ ଦେବା। ଯଦି ଗରମ ପାଣିରେ ଭିଜେଇବା ଶୀଘ୍ର ଭିଜିଯିବ, ଦେଢ଼ ଘଣ୍ଟାରେ ଭିଜିଯିବ। ଆଉ 8 ଘଣ୍ଟା ନହେଲେ ଭିଜେଇବାକୁ ପଡ଼ିବ। 8ରୁ 5 ଘଣ୍ଟା ଭିଜେଇ ଦେବାକୁ ପଡ଼ିବ ଚଣାକୁ। ଦେଖନ୍ତୁ, ମୁଁ ଗରମ ପାଣିରେ ଭିଜେଇଛି। ଇଏ ଦେଢ଼ ଘଣ୍ଟା ଭିତରେ କେମିତି ଭିଜି ଯାଇଛି ଦେଖନ୍ତୁ, ପୁରାପୁରି ଭଲ ଭାବରେ ଭିଜି ଯାଇଛି। ଏବେ ଆମେ ସିଝେଇବାକୁ ବସେଇଦେବା। ଏ ଡେକ୍ଚିରେ ବସେଇଲେ ମଧ୍ୟ ହେବ, କିନ୍ତୁ କମ୍ ସମୟରେ ସିଝେଇବା ପାଇଁ ଏବେ ପ୍ରେସର କୁକରରେ ଆମେ ସିଝେଇବାକୁ ବସେଇଦେବା। ଚଣା ଉପରେ ପାଣି ଦେବା। ଦେଖନ୍ତୁ, ଉପରେ ପାଣି ଅଛି। ଆମେ ଏଥିରେ କ'ଣ କରିବା, ଲୁଣ ପକେଇଦେବା। ଚଣାକୁ ଦେଖିକି ଲୁଣ ଦେବା ସ୍ୱାଦ ଅନୁସାରେ। ଇଏ ଉପରକୁ ଆସିବନି, ସେଥିପାଇଁ ଆମେ ତେଲ ଦେବା। ଉତରିକି ବାହାରକୁ ଆସିବନି, ସେଥିପାଇଁ ତେଲ ଦେବା। ଏଥିରେ ଆମେ ଗୋଟେ ପିଞ୍ଚ ଖାଲି ସୋଢ଼ା ଦେବା, କାହିଁକି ନା ଇଏ ବହୁତ ବଢ଼ିଆ ସେ ସିଝିବ ଆଉ ଆର ବାସ୍ନା ଅଲଗା ରହିବ। ଏବେ ଆମେ ଗ୍ୟାସରେ ପ୍ରେସର କୁକର ବସେଇଦେବା, ସିଝିବାକୁ ଛାଡ଼ିଦେବା। ଗୋଟେ ହୁଇସିଲ ଆସିବା ପର୍ଯ୍ୟନ୍ତ ରହିବା। ଏବେ ଦେଖିନେବା ଚଣା ତକ ସିଝିଛି କି ନାହିଁ। ଗୋଟେ ହୁଇସିଲ ଆସି ସାରିଲାଣି। ଦେଖନ୍ତୁ, ଚଣା ବହୁତ ବଢ଼ିଆ ସେ ସିଝିଛି। ଦେଖିଲେ କେତେ ସଫ୍ଟ ଅଛି। ଗ୍ୟାସରେ ଗୋଟେ ବାସନ ବସେଇବା, ଗ୍ୟାସକୁ ଅନ୍ କରିବା। ଆମେ ଏଥିରେ ତେଲ ଦେବା। ତେଲକୁ ଗରମ କରିବା। ତା ଭିତରେ ଦେଖନ୍ତୁ, ଏଠି କଟା ପିଆଜ ନେବା, ଦୁଇଟି ପିଆଜ ଅଛି। ଆଉ ଏଠି କଞ୍ଚା ଲଙ୍କା କିଛି ଅଛି, ଭୃସଙ୍ଗ ପତ୍ର ନେବା। ତେଲ ଏବେ ଗରମ ହେଇସାରିଲାଣି, ଆମେ ପିଆଜ ପକେଇଦେବା। କିଛି ଭୃସଙ୍ଗ ପତ୍ର ପକେଇବା, କିଛି ହିଙ୍ଗୁ ପକେଇଦେବା, କିଛି ଅଳ୍ପ ପକେଇବା ହିଙ୍ଗୁ। ଗୋଟିଏ ଟେବଲ ସ୍ପୁନ ପକେଇବା ଅଦା ରସୁଣ ପେଷ୍ଟ ପକେଇବା। ପକେଇ ବର୍ତ୍ତମାନ ଆମେ ଘାଣ୍ଟିବା, ଭାଜିବା। ଏହାର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଭାଜିବା। ଟିକେ ପାଣି ଦେବା, ଗୋଟେ ଚାମଚ ପାଣି ଦେଇ ଘାଣ୍ଟିବା। ଆର ଭଲ ବାସ୍ନା ଆସିବ, ବହୁତ ବଢିଆ ବାସ୍ନା ଆସିବ। ହଳଦୀ ପକେଇବା, ଟିକେ ପାଣି ଦେବା। ଦେଖନ୍ତୁ, ପାଣି ଦେବା, ତାପରେ ଲଙ୍କାଗୁଣ୍ଡ ଦେବା। ରାଗ ଅନୁସାରେ ଲଙ୍କାଗୁଣ୍ଡ ଦେବା, କାହିଁକିନା ଆମେ କଞ୍ଚା ଲଙ୍କା ବି ପକେଇବା। ଏବେ ମସଲାଟିକୁ ଭାଜିବା। ତାପରେ ଦେଖନ୍ତୁ, ରଖିଥିବା କଞ୍ଚା ଲଙ୍କାକୁ ପକେଇଦେବା। ପକେଇ ଭଲ ଭାବରେ ଆମେ ଭାଜିବା। ଗରମ ମସଲା ପକେଇବା। ଗରମ ମସଲା ପକେଇ ଘାଣ୍ଟି ଦେବା। ଅଦା ରସୁଣର କଞ୍ଚା ବାସ୍ନା ଚାଲିଗଲାଣି। ଦେଖନ୍ତୁ, ଏଥିରେ ଆମେ ଚଣା ପକେଇଦେବା। ଏବେ ଚଣା ଦେଖନ୍ତୁ, ମୁଁ 2ରୁ 3 ଚାମଚ ପକେଇଛି। ଚଣା ପକେଇ ବର୍ତ୍ତମାନ ଆମେ ଘାଣ୍ଟିବା, ମିଶେଇଦେବା। ଏଥିରେ ଆମେ କିଛି ସୁନ୍ଦର ଦେଖାଯିବା ପାଇଁ ଅରେଞ୍ଜ ରଙ୍ଗ ଦେବା। ଦେଖନ୍ତୁ, ରଙ୍ଗ ଟିକେ ପକେଇଦେବା, ପକାଇ ଘାଣ୍ଟି ନେବା। ଏବେ ଦେଖନ୍ତୁ, ଏଥିରେ 2 ଚାମଚ ଆମେ ଭଜା ବେସନ ଦେଇଦେବା। ବେସନ ଦେଇ ସାଙ୍ଗେ ସାଙ୍ଗେ ଘାଣ୍ଟି ନେବା, ନହେଲେ ବିଣ୍ଡା ହେଇଯିବ, ସବୁ ଗୋଟା ଗୋଟା ରହିଯିବ। ଦେଖନ୍ତୁ, ଏଇଟା କଞ୍ଚା ମଧ୍ୟ ଆମେ କଞ୍ଚା ବେସନକୁ ଗୋଳିକି ଦେଇପାରିବା, କିନ୍ତୁ ସବୁବେଳେ ମୁଁ ଏମିତି ହିଁ ବସାଏ ଚଣା ତରକାରୀକୁ। ଏବେ ରଖିଥିବା ସବୁ ଚଣାକୁ ପକେଇଦେବା, ଏଥିରେ ଢାଳିଦେବା। ଏବେ ଆମେ ଏଥିରେ ଗରମ ପାଣି ଦେଇଦେବା। ଦେଖନ୍ତୁ, ଯେତିକି ଦରକାର ଆମକୁ ଝୋଳ ସେଇ ଅନୁସାରେ ଦେବା, କାହିଁକି ନା ବରା ସାଙ୍ଗରେ ଖାଇ ହେବ, ଯେମିତି ପୁରୀ ଉପମା ସାଙ୍ଗରେ ଖାଇପାରିବା, ଆଉ ଜଳଖିଆ ସାଙ୍ଗରେ ଏଇ ତରକାରୀ ଭଲ ଲାଗେ, ଭାତ ସାଙ୍ଗରେ ବି ଭଲ ଲାଗେ ଖାଇବା ପାଇଁ। ଏଥିରେ ଲୁଣ ଦେଖନ୍ତୁ, ଚଣାରେ ପଡ଼ିଥିଲା, ଏବେ ଆଉ କିଛି ପାଣି ଦେଲେ ଏଥିରେ, ସେଥିପାଇଁ ଆଉ କିଛି ଲୁଣ ପକେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଦେଖନ୍ତୁ, କିଛି ଭୃସଙ୍ଗ ପତ୍ର ମୁଁ ରଖିଛି, ତାର ଉପରେ ଦେଇଦେବା। ଦେଇକି ଘାଣ୍ଟି ନେଇ ଏବେ ଆମେ ଘୋଡ଼େଇ ଦେବା, ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ତରକାରୀଟି ବର୍ତ୍ତମାନ ଫୁଟିକି ହେଇସାରିଲାଣି। ଦେଖନ୍ତୁ, ବହୁତ ବଢ଼ିଆ ବାସ୍ନା ମଧ୍ୟ ହେଉଛି। ଏବେ ଆମେ କ'ଣ କରିବା? ଗ୍ୟାସକୁ ବନ୍ଦ କରିଦେବା। ବନ୍ଦ କରିଦେଇ କ'ଣ କରିବା? ଗରମ ମସଲା ଆଉ ଉପରେ କିଛି ପକେଇଦେବା। ଅଧା ଚାମଚ ଖଣ୍ଡେ ଗରମ ମସଲା ପକେଇଦେବା। ତାପରେ ଗୋଟିଏ ସେକେଣ୍ଡ କି ମିନିଟ୍ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର ଚଣା ତରକାରୀ। ଆଶା କରୁଛି ଆପଣମାନଙ୍କୁ ଏହି ପ୍ରୋସେସ୍ ଆଉ ଏହି ଚଣା ତରକାରୀ ରେସିପି ଭଲ ଲାଗିଥିବ ବୋଲି। ସମସ୍ତଙ୍କର ବନେଇବା ତରକାରୀଟି ବନେଇବା ତାରିକା ଅଲଗା ଅଛି, କିନ୍ତୁ ଟେଷ୍ଟ ସେମିତି ହିଁ ଲାଗେ। ଗଞ୍ଜାମରେ ଯେମିତି ବନାନ୍ତି ଆଉ ଗାଁ ଗହଳି ଛୋଟ ହୋଟେଲରେ ମଧ୍ୟ ଏହି ଟେଷ୍ଟ ଲାଗିଥାଏ। ଆପଣମାନେ ଏମିତି ବନାନ୍ତୁ, ଦେଖିବେ। ପ୍ରୋସେସରେ ଥରେ ବନେଇକି ଦେଖନ୍ତୁ, କେମିତି ଲାଗିଲା କମେଣ୍ଟରେ ଜଣେଇବେ ଆଉ ଲାଇକ୍ କରିବେ, ସେୟାର କରିବେ। ଯଦି ନୂଆରେ ଏଇ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ନମସ୍କାର, ଜୟ ଜଗନ୍ନାଥ।